ଗୁରୁଣ୍ଠି ପଞ୍ଚାୟତର ଚତୁଃପାର୍ଶ୍ୱରେ ଥିବା ଗୋଚର ଜମିରୁ ବେଧଡ଼କ ଭାବେ ଚାଲିଛି ମୋରମ ଚୋରି ଚାଲାଣ। ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଆଜ୍ଞା ହଁ ଦର୍ଶକ ବନ୍ଧୁ, କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତର ଚତୁଃପାର୍ଶ୍ୱରେ ଥିବା ଗୋଚର ଜମିରୁ ବେଧଡ଼କ ଭାବେ ଚାଲିଛି ମୋରମ ଚୋରି ଚାଲାଣ, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତର କୁଶସ୍ଥଳୀ ଯିବା ରାସ୍ତା କଡ଼ରେ ଥିବା ଗୋଚର ଜମି ତଥା ଚରଡ଼ିଆ ଗାଈଗୋଠ ପଡ଼ିଆ ବୋଲି ଗୁରୁଣ୍ଠି ଗ୍ରାମବାସୀଙ୍କ ଦ୍ୱାରା ବିଦିତ ଅଛି। ଏହି ଗୋଚର ଜମି ହେଉଛି ଗୁରୁଣ୍ଠି ଗ୍ରାମର ଭାତହାଣ୍ଡି। ଗୁରୁଣ୍ଠି ଗ୍ରାମର 2000 ବସ୍ତିର ପ୍ରାୟ 4000 ଗାଈ ଗୋରୁଙ୍କ ଚାରାଭୂମି ଥିଲା। କିନ୍ତୁ ବହୁ ଦୁଃଖର ବିଷୟ, ଏବେ ଏହି ଗୋଚର ଜମି କିଛି ଖଣି ମାଫିଆମାନେ ନିଜ କବ୍ଜାରେ ରଖି ବେଧଡ଼କ ଭାବେ ମୋରମ ଚାଲାଣ କରିବାର ନଜରକୁ ଆସିଛି। ଗୁରୁଣ୍ଠି ଗ୍ରାମର ଗୋଚର ଜମିର ଖାତା ନମ୍ବର 1200, ପ୍ଲଟ ନମ୍ବର 6955। ଏହି ଜାଗା ସରକାରୀ ରେକର୍ଡ ଅନୁସାରେ 7 ଏକର ତଥା 35 ଭରଣରୁ ଉର୍ଦ୍ଧ୍ୱ ଜମିକୁ କିଛି ଖଣି ମାଫିଆମାନେ ଖୋଳି ଖୋଳି ଗର୍ତ୍ତ ହେବା ଦ୍ୱାରା ଏକ ପ୍ରକାର ନଦୀ ସୃଷ୍ଟି ହୋଇସାରିଲାଣି ବୋଲି ଦେଖାଯାଉଛି। ଯାହାଫଳରେ ଗୁରୁଣ୍ଠି ପଞ୍ଚାୟତର ସରପଞ୍ଚ ବି ମାଗତା ପାତ୍ର, ପୂର୍ବତନ ସରପଞ୍ଚ ପରମାନନ୍ଦ ସାହୁ, ଗୁରୁଣ୍ଠି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ, ରାଜେନ୍ଦ୍ର ସେଠୀ, ପ୍ରିୟରଞ୍ଜନ ସାହୁ, ପ୍ରକାଶ ସେଠୀ, ପିଣ୍ଟୁ ସାହୁ, ଗୁରୁଣ୍ଠି ଗ୍ରାମର ୱାର୍ଡ ମେମ୍ବର ସଞ୍ଜୟ ପାତ୍ରଙ୍କ ସମେତ ଗୁରୁଣ୍ଠି ପଞ୍ଚାୟତର ବହୁ ଗ୍ରାମବାସୀ ଉପସ୍ଥିତ ରହି ବେଧଡ଼କ ଭାବେ ଚୋରି ହେଉଥିବା ମୋରମକୁ ବନ୍ଦ କରିବା ନେଇ ପ୍ରଶାସନକୁ ବାରମ୍ବାର ନିବେଦନ କରିଥିଲେ ସୁଦ୍ଧା ଏହା ଉପରେ କୌଣସି କାର୍ଯ୍ୟକାରୀ ହେଉନାହିଁ। ଯାହାରି ଫଳରେ ଗୁରୁଣ୍ଠି ପଞ୍ଚାୟତର ନିର୍ବାଚିତ ହୋଇଥିବା ସରପଞ୍ଚ ଏହା ଉପରେ ବାରମ୍ବାର ପ୍ରତିବାଦ କରି ଆସୁଛନ୍ତି। ତଥାପି ପ୍ରଶାସନ କିମ୍ବା ମାଇନ୍ସ ଡିପାର୍ଟମେଣ୍ଟ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ଆଜି ଦୁଃଖର ବିଷୟ, ଆଜିକି 5-6 ମାସ ହେଲା ବେଧଡ଼କ ମରମ ଚାଲିଛି। ଆତଙ୍କ ରାଜ ମଧ୍ୟ ଏରିଆରେ ସୃଷ୍ଟି ହେଉଛି। ଏ ମରମକୁ ବାରମ୍ବାର କହିଲା ବାଦ ମଧ୍ୟ ଆ ପ୍ରତି କିଏ ଦୃଷ୍ଟି ଦେଉନାହାନ୍ତି। ଦୁଃଖର ବିଷୟ, ଦିନ ରାତି କିଛି କ୍ରିମିନାଲ ପିଲା ମଧ୍ୟ ଆତଙ୍କ ରାଜ ସୃଷ୍ଟି କରୁଛନ୍ତି। ପଟ୍ଟା ଜାଗା ଆଉ ଗୋଚର ପଟ୍ଟା ଜମି, ଜଙ୍ଗଲ ଜମି ସବୁ ଖୋଳିକିରି ରାତାରାତି ମରମ ଚୋରି କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ। ଆଜି ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଆମର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଆ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏରିଆର ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଅଶାନ୍ତି ହେଉଛି, ଆକୁ ତୁରନ୍ତ ବନ୍ଦ କରନ୍ତୁ। ବନ୍ଦ କଲେ ଆମେ ଏରିଆରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ନିଶ୍ୱାସ ନେଇପାରିବୁ। ଏବେ ଅଣନିଶ୍ୱାସର ସହିତ, ଆମ ଦୁଃଖର ସହିତ ଏହି ପ୍ରଚାର ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ, ରିକ୍ୱେଷ୍ଟ କରୁଛୁ, ତୁରନ୍ତ ତାକୁ ବନ୍ଦ କରାଯାଉ। ଯଦି ବନ୍ଦ କରାହେବନି, ଆଗାମୀ ଦିନରେ ରାଜରାସ୍ତାରେ ଆମେ ସମସ୍ତେ ବସିବୁ, ଅଫିସ ଘେରାଉ କରିବୁ।
ଦୀର୍ଘ ଦିନ ହେଲା ତ ଅଭିଯୋଗ କରୁଛନ୍ତି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଗାଁ ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି। କିନ୍ତୁ କାଲି ଗୋଟେ 200 ମେସିନ୍ ଆସିକିରି ସବୁ ବାଇପାସକୁ ନେଉଛି ବୋଲି କହୁଥିଲେ। ବାଇପାସର ଲୋକମାନଙ୍କୁ ବି ଆମେ ଡାକିଥିଲୁ। ସେମାନେ ଗୋଟେ କ'ଣ ପରମିସନ୍ ମାଇନିଂ ବାଲାରୁ ଆଣିଛି ବୋଲି କହୁଛନ୍ତି। ମାଇନିଂ ବାଲାର ପରମିସନ୍ ଗୋଚର ଜମିରେ କିଛି କାମ ଦେବନି। ସେଇଟା ପାହାଡ଼ରୁ ମାଇନିଂ ଯଦି ଦେଇଛି ପାହାଡ଼ରୁ ନେବା କଥା। ପାହାଡ଼ ନ ନେଇକିରି ଗୋଚର ଜମିରୁ ମରମ ଉଠାଇବା କେତେ କେତେ ଯୁକ୍ତିଯୁକ୍ତ, ସେଇଟା ଆପଣମାନେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଉଚ୍ଚପଦସ୍ଥ ଅଫିସରଙ୍କୁ ଇଏ ତଦନ୍ତ କଲେ ଜଣାପଡ଼ିବ ଆଉ।
କି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ଜାଗା ଗୁରୁଣ୍ଠି ଗ୍ରାମର ଗୋଚର ପଡ଼ିଆ ଥିଲା। ଆର ନାମ ଚରଡ଼ିଆ ଗାଈଗୋଠ ପଡ଼ିଆ ବୋଲିକି ଆମ ଗାଁରେ ବିଦିତ ଅଛି। କିନ୍ତୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ, ଇଏ ହେଉଛି ଗୁରୁଣ୍ଠି ଗାଁର ଭାତହାଣ୍ଡି। ଗୁରୁଣ୍ଠି ଗାଁର 2000 ବସ୍ତିରେ କମ୍ ସେ କମ୍ ଯେଉଁ 4000 ଗାଈ ଗୋରୁ ଥିଲେ, ଏଇଟା ଚରାଭୂମି ଥିଲା। ଇଏ ଖାତା ନମ୍ବର ହେଉଛି ଆପଣଙ୍କର 1200, ପ୍ଲଟ୍ ନମ୍ବର ହେଲା 6955। ଏ ଜାଗା ସରକାରୀ ରେକର୍ଡ଼ ଅନୁସାରେ ପ୍ରାୟ 7 ଏକର, ମାନେ 35 ଭଣରୁ ଉର୍ଦ୍ଧ୍ୱ। କିନ୍ତୁ ଆଜି ଆପଣ ମାନେ ଦେଖିପାରୁଥିବେ, ଆ ପୂର୍ବରୁ ମଧ୍ୟ ଆପଣମାନଙ୍କ ଗୋଚରାର୍ଥେ, ଆପଣମାନଙ୍କର ଜ୍ଞାତ ସାରରେ ମଧ୍ୟ ଆମେ ଜଣେଇଥିଲୁ ପ୍ରଶାସନକୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଓ ବିଡ଼ମ୍ବନାର ବିଷୟ, ଯେଉଁମାନେ ପ୍ରଶାସନିକ ଲୋକ ଅଛନ୍ତି, ସେମାନଙ୍କୁ ଆଦରଣୀୟ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମାନ୍ୟବର କ୍ୟାବିନେଟ୍ ଖଣି ମନ୍ତ୍ରୀ ବିଭୂତି ଜେନା ମହୋଦୟଙ୍କର ଅନୁରୋଧ କ୍ରମେ ତାଙ୍କୁ ଆମେ ଅନୁନୟ ବିନୟ କରୁଛୁ, ଯେହେତୁ ଇଏ ତାଙ୍କ ନିର୍ବାଚନ ମଣ୍ଡଳୀର ଏକ ଗ୍ରାମ ପଞ୍ଚାୟତ, ଆକୁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଆ ପୂର୍ବରୁ ଯେଉଁମାନେ ଠିକାଦାରମାନେ ଯେଉଁ ଏଠି ଠିକା ନେଇକି ଏ ମରମ ବାହାର କରୁଛନ୍ତି, ଯାହାଫଳରେ ଏଠି ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଏଥିସହିତ ବ୍ରହ୍ମପୁରରୁ ମଧ୍ୟ ସବୁ ଡଷ୍ଟ ଆଣିକି ଯେଉଁ ଆପଣଙ୍କର ଖତ ଜିନିଷ ଆଣିକି ଏଠି ପକାଉଛନ୍ତି, ଆର ଇଏ ଦ୍ୱାରା ଆମର ଗାଁ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ, ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ସ୍ଥାନୀୟ ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କୁ ତଥା ସ୍ଥାନୀୟ ବିଧାୟକଙ୍କୁ ମୁଁ ଆମେ ଅନୁରୋଧ କରୁଛୁ, ଆ ଉପରେ ଆପଣ ଚିରାଚରିତ ଢଙ୍ଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୋଷୀକି ଏଇଭଳି ଦଣ୍ଡ ଦିଅନ୍ତୁ ଯାହାକି ଆଗାମୀ ଦିନରେ ଗୋଟେ ଉଦାହରଣ ସୃଷ୍ଟି ହେବ ଆଉ ଦୋଷୀ ଏଇଭଳି ଦୋଷ କରିବାକୁ ଇଚ୍ଛା ପ୍ରକଟ କରିପାରିବ।
ଯଦି ଏହାର କିଛି ପଦକ୍ଷେପ ନିଆ ନଯାଏ, ଆଗାମୀ ଦିନରେ ଯଦି ଏହା ଉପରେ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଗୁରୁଣ୍ଠି ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କୁକୁଡ଼ାଖଣ୍ଡି ବ୍ଲକ ଗୁରୁଣ୍ଠି ପଞ୍ଚାୟତରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର,